କରାଯିବ 20 ନୂଆ ଜଳମାର୍ଗ। ଜାତୀୟ ଜଳପଥ 5 କାର୍ଯ୍ୟକାରୀ ହେବା ପଛରେ 5 ବଡ଼ ଚ୍ୟାଲେଞ୍ଜ। ପ୍ରକଳ୍ପକୁ ବାସ୍ତବ ରୂପ ଦେବାରେ ହୋଇପାରେ ଜଟିଳ ସମସ୍ୟା। ନଦୀର ଗଭୀରତା ଓ ପଟୁ ସହ ପାଣିର ଅଭାବ ଏବଂ ବ୍ୟାରେଜ ନିର୍ମାଣ ସୃଷ୍ଟି କରିପାରେ ବାଧା। ଗୁଇନ୍ଦା ବିଭାଗକୁ ଅଧିକ ଶକ୍ତି ମିଳିଲା 6782.43 କୋଟି ଟଙ୍କା, ଗତବର୍ଷ ତୁଳନାରେ 63% ଅଧିକ। ଅଧିକ ସୁଦୃଢ଼ ହେବ ଆଭ୍ୟନ୍ତରୀଣ ସୁରକ୍ଷା। ସରକାରଙ୍କ ମାଷ୍ଟର ପ୍ଲାନ୍, ଆତଙ୍କବାଦ ଏବଂ ସାଇବର ଆକ୍ରମଣ ରୋକିବାକୁ ନୂଆ ରଣନୀତି। ଆଜିଠୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ 6 ଦିନିଆ ଓଡ଼ିଶା ଗସ୍ତ। ଭୁବନେଶ୍ୱରରୁ ବିରଜା କ୍ଷେତ୍ର, ପରେ ଶ୍ରୀକ୍ଷେତ୍ରରେ ଦର୍ଶନ। ଆସନ୍ତାକାଲି ଯାଜପୁର ନାଭିଗୟାରେ କରିବେ ପିଣ୍ଡଦାନ। ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର 12ତମ ସମାବର୍ତ୍ତନ ଉତ୍ସବରେ ଦେବେ ଦୀକ୍ଷାନ୍ତ ଭାଷଣ। ମହାମହିମଙ୍କ ଗସ୍ତ ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଚୂଡ଼ାନ୍ତ। ଗନ୍ ପଏଣ୍ଟରେ ଲୁଟ୍, ବ୍ଲାଙ୍କ ଫାୟାରିଂ କରି ସଶସ୍ତ୍ର ଡକାୟତି। ପାଣି ମାଗିବା ବାହାନାରେ 8 ମୁଖା ପିନ୍ଧା ଦୁର୍ବୃତ୍ତଙ୍କ ଡକାୟତି। ଲୁଟି ନେଲେ 6 ଲକ୍ଷ ଟଙ୍କା ଏବଂ 20 ଲକ୍ଷରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର। କେଉଁଝର ବାଂଶପାଳ ବାୟା ପଣ୍ଡାଦର ଗାଁର ଘଟଣା। ପୋଲିସ।